ଆଜି ମଣିଷ ଏତେ ଭାଗବତ ପରାୟଣ କରେ, ଏତେ ସତ୍ସଙ୍ଗ, ଏତେ ପ୍ରବଚନ, ଏତେ ଅଷ୍ଟପ୍ରହରୀ, ନାମ ଯଜ୍ଞ, ହୋମ ଯଜ୍ଞ, କେତେ ରକମର କେତେ କଥା କରେ, କିନ୍ତୁ ତା ଜୀବନରେ ପରିବର୍ତ୍ତନ କାହିଁ ଦେଖାଯାଏନି? ଠାକୁର କହିଲେ, ଏଇ ଶୁଣ, ସମସ୍ତେ ଭଲଟା ଶୁଣିବାକୁ ପସନ୍ଦ କରନ୍ତି, ଭଲ କରିବାକୁ କେହି ପସନ୍ଦ କରନ୍ତି। ଆଉ ଯଦି ଟିକେ ଭଲ କରନ୍ତି ତାହେଲେ ସେତିକି ଟିକେ ଯେତିକି ତାଙ୍କ ପ୍ରବୃତ୍ତିକୁ ସୁହାଏ। ଯିଏ ଗଞ୍ଜେଇ ଟାଣୁଛି ସିଏ ମହାଦେବଙ୍କ ପାଖରେ ଲଗେଇକି କହୁଛି ଯେ ଏଇଟା ପ୍ରସାଦ ହେଇଗଲା। ଇଏ ବାପା ନିଶା ନୁହଁ, ନିଶା ଯଦି କହିବୁ ଏଇଟା ତୋର ପାପ। ଯିଏ ଆଜି ଅସତ୍କର୍ମଟା କରୁଛି ସେ କହୁଛି ଆଜ୍ଞା ମୋ ଆତ୍ମା ଡାକିଲା, ମୁଁ କରିନି। ସିଏ କିଏ କରଲା? ଯଦି ପୋଲିସ କହିବା ତାହେଲେ ପୋଲିସ ଆତ୍ମାକୁ ଆରେଷ୍ଟ କରିବ, ଆଉ ମଣିଷକୁ ଆରେଷ୍ଟ କରିବା ଦରକାର ନାହିଁ। ଆମ ଜୀବନ ଚଳଣି ଭିତରେ ଆମମାନେ ଧର୍ମଟାକୁ ଗୋଟେ ଫାଙ୍କି ଭାବିକି ଆମେ ଭାବୁ ଯେ ଯେମିତି ଓକିଲକୁ ଧରିକି ଆମେ କ୍ରିମିନାଲ ନିର୍ଦ୍ଦୋଷରେ ଖଲାସ ହେଇଯାଉଛେ, ଯେମିତି ବିଭିନ୍ନ ପ୍ରକାର ରାଜନେତା, ବିଭିନ୍ନ ପ୍ରକାର ସବୁ ଦଳୀୟ କର୍ମଚାରୀଙ୍କୁ ଧରିକି ଆମେ ଆମର ଅସତ୍ କର୍ମରୁ ଲିପ୍ତ ଥାଇକି ମଧ୍ୟ କେମିତି ଟିକେ ନିର୍ଦ୍ଦୋଷ ହେଇକି ଦାଣ୍ଡରେ ବୁଲି ପାରୁଛେ, ଆମ କୁକର୍ମ କେହି ଦେଖିପାରୁନାହାନ୍ତି, ମୁଁ ରାତିର ଅନ୍ଧକାର ଭିତରେ କରୁଛି। ବୋଧହୁଏ ଧର୍ମ ଜଗତରେ ବା ଈଶ୍ୱରଙ୍କର ଜଗତରେ ବି ସେଇଆ ହବ। ଏଇଟା ଏକବାର କି ମୂର୍ଖାମିର ପରିଚୟ। ସେଦିନ ଶ୍ରୀ ଶ୍ରୀ ଠାକୁର କହିଲେ, ଏଇ ଜଗନ୍ନାଥଙ୍କର ଦର୍ଶନ କରିଛୁ, ଏଇ ଯୋଉ ଚେକା ଚେକା ଆଖି ଯାହା ଉପରେ ପତା ନାହିଁ, ତାର ଅର୍ଥ ହଉଛି ଏଇଆ ଯେ ସେ ଅପଲକ ନୟନ ଆପଣଙ୍କୁ ପ୍ରତିଟି ମୁହୂର୍ତ୍ତରେ ଦେଖୁଛି, ଦିନରେ ରାତିରେ, ଅନ୍ଧାରରେ ଆଲୁଅରେ, ବଣରେ କୋଣରେ, ସବୁ ଜାଗାରେ। ଜୀବନର ପ୍ରତିଟି କର୍ମର ହିସାବ ଯିଏ ରଖୁଛନ୍ତି। ଆଉ ଏଇ କର୍ମର ହିସାବ ଯେତେବେଳେ ମଣିଷ ପାଖରେ ରୁହେ ଏବଂ ଏଇ ହିସାବ ଯେତେବେଳେ ତାକୁ ଦିଆଯାଏ, ଯାହାକୁ ଆମେ ଆମମାନଙ୍କର କର୍ମଫଳ ବା ଭାଗ୍ୟ ବୋଲି କହୁ, ସେତେବେଳେ ମଣିଷ ବଡ ବଡ ଆଖି କରିକି ଭାବେ, ପ୍ରଭୁ ମୋ ଜୀବନରେ ଏ ଦୁଃଖ କାହିଁକି? ସେତେବେଳେ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ମଣିଷ ଯାହା କିଛି ପାଏ, ସୁଖ ବା ଦୁଃଖ, ତାର କଲା କର୍ମର ଫଳ। ଯେମିତି ଭାଇ କହିଲେ ଆଜି ଉଦ୍ଦେଶ୍ୟ ବିବାହ, ବିବାହ ଗୋଟେ ବିରାଟ ଟପିକ। ଆଜି ସନାତନ ଧର୍ମରେ ଆମର ଯୋଉ ଆର୍ଯ୍ୟ ପରମ୍ପରାରେ ଏ ବିବାହଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଯୋଉଥିପାଇଁ ଆମର ଏଇ ଆର୍ଯ୍ୟ ପରମ୍ପରାରେ ବା ହିନ୍ଦୁ ସଭ୍ୟତା ଭିତରେ ବିବାହଟାକୁ ଯେତେ ରକମରେ ପାଳନ କରାଯାଏ, ଆଉ ଏଇ ରକମର ବିବାହ ସଂସାର କୋଉଠି ପ୍ରଚଳନ ନାହିଁ। ବିବାହ ହେଇଗଲା, ଇଏ ଗୋଟିଏ ଦେଖାଯାଏ ଆର୍ଯ୍ୟ ପରମ୍ପରା ଯୋଉଠି ହୋମ ହୁଏ, ଯଜ୍ଞ ହୁଏ, ଭୁରି ଭୋଜନ ହୁଏ। ଯାହା ପାଇଁ ଭୁରି ଭୋଜନ ହୁଏ ସିଏ କିନ୍ତୁ ଉପାସ ଥାଏ। ଏଇଟା ବଡ ଆଶ୍ଚର୍ଯ୍ୟର କଥା। ଏବଂ ଇଏ ହଉଛି ବିବାହ, ସେଇ ବିବାହ ଯୋଉ ବିବାହରେ ବର ସଭା ପଛରେ ଯାଏ, ବରଯାତ୍ରୀ ଆଗରେ ଚାଲନ୍ତି। ପୁଣି ଏମିତି ଗୋଟେ ଦିନ ଆସେ ଯେତେବେଳେ ମଣିଷ ମୃତ୍ୟୁ ମୁଖରେ ଯାଏ, ଆଉ ସିଏ ଆଗରେ ଥାଏ, ଲୋକ ପଛରେ ଥାଏ। ଏଇ ବିବାହର ମୃତ୍ୟୁର ଡିଷ୍ଟାନ୍ସଟା କେତେ ଆମେ ଜାଣିପାରୁନା, କିନ୍ତୁ ତା ଭିତରେ କଣ ପ୍ରୟୋଜନ ଥିଲା ଆଉ କଣ ନ କରିବାର ଥିଲା, ଏ ହିସାବ ଆମ ପାଖରେ ରୁହେ ନା। ସେଥିପାଇଁ ଜୀବନରେ ପ୍ରୟୋଜନ ହୁଏ ଆଦର୍ଶଙ୍କର, ଯିଏ ପ୍ରତିଟି ମୁହୂର୍ତ୍ତରେ ବୁଝାନ୍ତି ଯେ ଆରେ ଜୀବନ କଣ। ଇଏ ତ ଆର୍ଯ୍ୟ ପରମ୍ପରାର ମା ମାନଙ୍କୁ ଦେଖିଲେ ହିଁ ବୁଝାଯାଏ ଯେ ସ୍ୱାମୀ ଯଦି ଅକର୍ମଣ୍ୟ ବି ହୁଏ, ଘରେ ବି ଯଦି ପଡେ, ତଥାପି ସେ ବୃନ୍ଦାବତୀଙ୍କ ପାଖରେ ମୁଣ୍ଡିଆ ମାରେ ଏବଂ ଏଇ ପ୍ରାର୍ଥନା କରେ ଯେ ହେ ମା, ମୋ ସ୍ୱାମୀ ପଛେ କି କିଛି ନ କରନ୍ତୁ, କିନ୍ତୁ ମୋ ଶଙ୍ଖା ସିନ୍ଦୁର ଏମିତି ଦାଉ ଦାଉ ହେଇ ଜଳୁଥାଉ। ଏ ପ୍ରାର୍ଥନା ମାଟା କରେ। ଆଜି ଆମେ ପୁଣି ଆମେରିକାକୁ ଫଲୋ କରୁଛେ, ବିବାହିତ ମା ମାନେ ଏମିତି ଯାଉଛନ୍ତି ଯେମିତି ଜାଣିପାରିବେନି ଯେ ଏଇ ବିବାହ କରିଛନ୍ତି। କଣ ଉଦ୍ଦେଶ୍ୟ ଥାଏ କେଜାଣି? ଆଜି ପୁରୁଷଟା ଜାଣିନି ଯେ ବିବାହ ସେ କାହାକୁ କରୁଛି। ଏବଂ ପ୍ରତିଟି ମା ଯେତେବେଳେ ତାର ପୁଅକୁ ବିବାହ ଦିଏ ସେ କାନ୍ଦେ। ମୁଁ ପଚାରିକି ବୁଝିଲି କଣ ପାଇଁ କିରେ ପ୍ରତିଟି ମା ଯେତେବେଳେ ଆଞ୍ଜୁଳି ଚାଉଳ ଦଉଛି ପୁଅକୁ କାନ୍ଦୁଛି କଣ ପାଇଁ? କାହିଁକିନା ସେ ମା କାନ୍ଦେ ଯେ ଆଜିଠୁ ମୋର ଭଲ ପାଇବା ଭାଗ ହେଇଗଲା, ଯିଏ ଆସିବ ସିଏ ମୋର ପୁଅକୁ ନେଇଯିବ। କାହିଁକି ନା ଏ ପୁରୁଷର ମନଟା କାଳେ ନାରୀ ଦ୍ଵାରା ପ୍ରଭାବିତ ହୁଏ, ଆଉ ନାରୀ ଯଦି ଇଷ୍ଟନିଷ୍ଠ ନ ହୁଏ ତାହେଲେ ପୁରୁଷର ମନଟା ଶୁଷ୍କ ହେଇଯାଏ। ଠାକୁର କହିଛନ୍ତି କେମିତି ନା ପୁରୁଷ ଯେତେବେଳେ ବାହାରୁ ବିଭିନ୍ନ ପ୍ରକାର କର୍ମ ଜଞ୍ଜାଳ ସାରିକି ଯେତେବେଳେ ଘରକୁ ଆସେ, ସେତେବେଳେ ସେ ଘରୁ ଗୋଟେ ସ୍ନେହ ଶ୍ରଦ୍ଧା ଆଶା କରେ। ଆଉ ଏଇ ସ୍ନେହ ଶ୍ରଦ୍ଧା ଯେତେବେଳେ ସିଏ ଘରୁ ପାଏ ନା, ତାର ଅନ୍ତରଟା ଶୁଷ୍କ ହେଇଯାଏ। ଆପଣ ଦେଖନ୍ତୁ ଆଜିକା ମାର୍କେଟରେ ବହୁତ ଲୋକ ନିଶାଗ୍ରସ୍ତ। ନିଶା ଆଜ୍ଞା ବହୁତ ଲୋକ ଖୁସିରେ ପିଉନାହାନ୍ତି, ଦୁଃଖକୁ କାଟିବା ପାଇଁ ପିଉଛନ୍ତି। ଆଉ ସେ ଦୁଃଖଟା ଜାଣିଛନ୍ତି କଣ? ବାହାରର ନୁହେଁ, ଘରର। ଠାକୁର ସେଥିପାଇଁ କହିଲେ ତୁମେ ଆଜି ସଚରାଚର ଯେତେ ଯାହା କିଛି କର ନା କାହିଁକି, ତୁମର ବ୍ୟକ୍ତି ଜୀବନ ଆଉ ଦାମ୍ପତ୍ୟ ଜୀବନ, ତା ସହିତ ପାରିବାରିକ ଜୀବନ ଯଦି ଠିକ ନ ରୁହେ, ତାହେଲେ ତୁମେ ସୁଖ ଶାନ୍ତି ଆନନ୍ଦ ଉନ୍ନତି ଏଗୁଡା କେବଳ ମୁହଁର କଥା, ତା ଛଡା ଆଉ କିଛି ନୁହେଁ। ସମସ୍ତେ ଆଜି ହସନ୍ତି। ଠାକୁର କହିଲେ ପ୍ରତିଟି ପୁରୁଷ ଚାହେଁ ଯେ ନାରୀଟା ମନୋବୃତ୍ତି ଅନୁସାରିଣୀ ହଉ। ମନୋବୃତ୍ତି ଅନୁସାରିଣୀ କହିଲେ ମୋ ମନକୁ ଯେମିତି ବୁଝିପାରୁଥିବ। ସ୍ୱାମୀ ସ୍ତ୍ରୀ ଭିତରେ ସଦାବେଳ ପାଇଁ ଗୋଟିଏ କଥା, ସ୍ତ୍ରୀ କହିବ ତମେ ମତେ ବୁଝିପାଇଲନି, ଯଦି ମୋ ଛଡା ଆଉ କିଏ ହେଇଥାନ୍ତା ଘର ଛାଡି ପଳାନ୍ତାଣି। ଇଏ ଷ୍ଟୋରି ପ୍ରତିଟି ଘରେ। ସ୍ୱାମୀର ରିପ୍ଲାଏ ହଉଛି କଣ ନା ତୁ ମୋ ପାଖରେ ବୋଲି ଚଳୁଛୁ, ଆଉ ଯିଏ ହେଇଥିଲେ ତୋତେ ତଣ୍ଟିଆ ଦେଇ ଘରୁ ବାହାର କରିସାରନ୍ତାଣି। ତେଣୁ।
ଆମମାନଙ୍କ ଭିତରେ ଏଇ ଯୋଉ ମିସଅଣ୍ଡରଷ୍ଟାଣ୍ଡିଂ, ଅବୁଝା, ଏଇ ଯୋଉ ଅମେଳ, ଏ କଥା କିନ୍ତୁ ଆଗ କାଳରେ ଏତେ ନଥିଲା। ବିବାହ ବିଚ୍ଛେଦ, ଡିଭୋର୍ସ, ଏସବୁ କଥା ଶୁଣିବାକୁ ମିଳୁନଥିଲା। କାହିଁକି ନା ମା ମାନେ ଏ କଥା ଚିନ୍ତା ଭିତରକୁ ବି ଆଣୁନଥିଲେ। ଏଥିପାଇଁ ଯେ ସେତେବେଳେ ଜାତକ ବିଚାର ହଉଥିଲା, ଗୁରୁଜନ ମାନେ ଯାଉଥିଲେ, ସବ କିଛି ମେଳାମେଳି ହେଇକି ତାପରେ ବିବାହ ହଉଥିଲା। ଆଜିକାଲି ବିବାହ ତ ଅନ୍ the spot ହଉଛି, ଅନଲାଇନ ବି ବାହାରି ଗଲେଣି, କମ୍ପ୍ୟୁଟର ଯୁଗ। ତେଣୁ ଯୁଗକୁ ଆମେ ଯେତିକି ଆଡଭାନ୍ସ ନଉଛେ, ଆମର ସତଟାକୁ ଆମେ ଆଡଭାନ୍ସ କରୁନୁ। ସେଥିପାଇଁ ଜୀବନରେ ଅସତଟା କେମିତି ଗୋଟେ ଘୁରି ହେଇକି ରହିଛି। ସେଦିନ ଜଣେ ଭାଇ ତାର ଗୋଟେ ସାଙ୍ଗକୁ ଡାକିଲେ, ବନ୍ଧୁକୁ, କହିଲେ ଆରେ ମୋ ଘରକୁ ଆସେ। ସେ ତାଙ୍କ ଘରକୁ ଏଣ୍ଟ୍ରି କଲା ବେଳକୁ ଲେଖା ହେଇଛି ସ୍ୱର୍ଗପୁରୀ। ସେ ଘର ଭିତରକୁ ପଳେଇଲା। ସାଙ୍ଗ ପାଖରେ ବଢିଆ ଆପ୍ୟାୟିତ ହେଲା, ସବୁ କଲା। କହିଲା ଆରେ ଭାଇ ବୁଝିପାରିଲିନି, ତୁ ତୋର ଘର ଆଗରେ ସ୍ୱର୍ଗପୁରୀ କଣ ମାରିଛୁ କି? ନା ଆଜ୍ଞା, ମୋ ଘରଟା ହଉଛି ସ୍ୱର୍ଗ। ନା କେମିତି? ନା ତୋ ସ୍ତ୍ରୀ କି କହିବୁ, ତୋ ସ୍ତ୍ରୀ ଯଦି ପଙ୍କ ପିଠା କରିଦବ ତାହେଲେ ତୋ ଘର ବି ସ୍ୱର୍ଗ ହେଇଯିବ। ସେ କହିଲା ଇଏ କି ଅଦ୍ଭୁତ କଥା। ନା ତୁ ଯା। ସେ ସେଠୁ ତା ସ୍ତ୍ରୀ ପାଖକୁ ଗଲା, କହିଲା ହେଇଠି ଶୁଣୁଛ, ସେ ମୁଁ ମୋ ବନ୍ଧୁ ଘରକୁ ଯାଇଥିଲି, ତା ଘରେ ସ୍ୱର୍ଗପୁରୀ ସେ ଲେଖିଛି, ଆଉ ଆମ ଘର ବି ସ୍ୱର୍ଗ ହବ। ନା କେମିତି ହବ କହୁନା? ନା ତୁ ପଙ୍କ ପିଠା କରିବୁ? ନା ପଙ୍କ ପିଠା ତ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ, ପଙ୍କ କୋଉ ବେଳେ ପିଠା ହୁଏ? ସେ ସେଠୁ ପୁଣି ତା ସାଙ୍ଗ ପାଖକୁ ଆସିଲା, କହିଲା ଆରେ ସାଙ୍ଗ କଣ କରିବି ବାବା, ମୋ ସ୍ତ୍ରୀ ତ କହିଲା ପଙ୍କର ପିଠା ହେଇପାରେନି କିଛି ନାହିଁ। ନା ମୋ ସ୍ତ୍ରୀ କିନ୍ତୁ ଏତକ କହିନଥିଲା। ଯେତେବେଳେ ମୁଁ କହିଲି ପଙ୍କର ପିଠା କରିବୁ, ମୋ ସ୍ତ୍ରୀ ମତେ କହିଲା ତେଲ ତମର, ଗ୍ୟାସ ତମର, ପଙ୍କ ଆଣିବ ତମେ, ମୁଁ କରିକି ଦେବାର ଅସୁବିଧା କଣ, ତମେ ଯାହା କହିବ କରିଦେବ। ଆଉ ମୋ ସ୍ତ୍ରୀଟା ମୋ କଥାକୁ ଏତେ ସହଜରେ ମାନିଯାଏ, ସେଥିପାଇଁ ମୋ ଘରଟା ସ୍ୱର୍ଗ। ଠାକୁର କହିଲେ ପୁରୁଷ ଯଦି ଇଷ୍ଟନିଷ୍ଠ ହୁଏ, ପୁରୁଷ ଯାଇତାଇ ଭାବରେ ହେଲେ ହବନି। ଯେନତେନ ପ୍ରକାରେଣ ପୁରୁଷକୁ କେହି ଶ୍ରଦ୍ଧା କରେନି। ବାପା ମାଙ୍କର ତିନୋଟି ପୁଅ ହେଲେ ମଧ୍ୟ ମାର ଶରୀର ପୂରଣ କରିବାର କାପାସିଟି ଥିବ, ଶ୍ରୀ ଶ୍ରୀ ଠାକୁର କହିଲେ। ଆଉ ପୂରଣ କରିବାର କାପାସିଟି ଆମ ଭିତରେ ସୃଷ୍ଟି ହୁଏ ଯେତେବେଳେ ମଣିଷ ଆଦର୍ଶ କେନ୍ଦ୍ରିକ ଜୀବନ ଯାପନ କରେ। ଜୀବନେ ଯାହାର ଆଦର୍ଶ ନାହିଁ, ଭଲ ମନ୍ଦ ସିଏ ବୁଝିବ କାହିଁ? ଭଲ ମନ୍ଦ ବୁଝିଲେ ତ ତାପରେ କିଛି କରିବ, ସେ ତ ଭଲ ମନ୍ଦ ବୁଝି ହିଁ ପାରିବ। ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ଗୀତାରେ କହିଲେ, ଜେସସ୍ କ୍ରାଇଷ୍ଟ ବାଇବେଲରେ କହିଲେ, ଚୈତନ୍ୟ ମହାପ୍ରଭୁ ଚୈତନ୍ୟ ମୂଳତକରେ କହିଲେ, ଚାଣକ୍ୟ ତାଙ୍କର ନୀତି ଭିତରେ କହିଲେ, ସମସ୍ତେ କହିଦେଇ ଗଲେ ଯେ ଜୀବନରେ ଗୁରୁଙ୍କର ନିତାନ୍ତ ପ୍ରୟୋଜନ ଅଛି। ଏବଂ ସେଇ ଗୁରୁ କେନ୍ଦ୍ରିକ ଜୀବନ ଯାପନ ଭିତରେ ଯେମିତି ଭାଇ କହିଲେ, ଠାକୁର କହିଲେ ଯେ ପୁରୁଷ ବିବାହ କରେ ଆଦର୍ଶଙ୍କୁ, ଆଉ ସେଇ ଆଦର୍ଶନିଷ୍ଠ ପୁରୁଷକୁ ଯୋଉ ନାରୀ ବିବାହ କରେ, ସେଇ ପୁରୁଷ ଆଉ ନାରୀର ବିବାହରୁ ସୁସନ୍ତାନର ଜାତକ ସୃଷ୍ଟି ହୁଏ। ମୁଁ ଗୋଟେ କଥା ଆଜ୍ଞା ବାରମ୍ବାର ଭାବେ, ଜ୍ଞାନୀ ଗୁଣୀ ମାନେ ହୁଏତ ବସିଛନ୍ତି, ସଦାବେଳ ପାଇଁ ଭାବୁଥିବେ ଯେ କେତେ ସ୍ୱାମୀ ବିବେକାନନ୍ଦ, ଭଗତ ସିଂ, ଲାଲ ବାହାଦୁର ଶାସ୍ତ୍ରୀ, କେଡେ କେଡେ ବିରାଟ ବିରାଟ ଲୋକ ସ୍ୱାଧୀନତା ପୂର୍ବରୁ ଥିଲେ। ଇଏ ସ୍ୱାଧୀନତା ପରେ ଦେଶକୁ ଟିକେ ବାଗେଇଲା ଭଳିଆ ଲୋକ ଗୋଟେ ମିଳୁନାହାନ୍ତି। ଯାହାକୁ ଦେଖୁଛୁ ବାଗିଲା ଲୋକ, ତାର 10 ବର୍ଷ ପରେ ସେ ଜେଲରେ। ଯାହାକୁ ଦେଖୁଛୁ ସିଏ କଣ ଲାଗିଛି, କିଏ କଣ ତାକୁ କରିଦଉଛି କେଜାଣି, ସିଏ ପୁଣି ପିଉଛି। ଇଏ ଗଲେ କୁଆଡେ? ଠାକୁର ୟାର ଉତ୍ତର ଦେଲେ, କହିଲେ ଏଇ ଶୁଣ, ବିରାଟ ବିରାଟ ମହାନ ଆତ୍ମା ଆଜି ଅପେକ୍ଷାରେ ଅଛନ୍ତି, କିନ୍ତୁ ସେଇ ରକମର ବାପା ମା ପାଉନାହାନ୍ତି। ଗୋଟେ ସୁନ୍ଦର ଆତ୍ମା ଆସୁଛି, ଏଣ୍ଟ୍ରି ନେଲା ବେଳକୁ ଆମେ ଜାଣିଛେ ମନ୍ଦିର ପରିବେଶ, ଦେବତା କୋଉଠିକି ଆସନ୍ତି? ମନ୍ଦିରରେ। ଆମେ ପୁରା ଆମିଷ ଫାମିଷ କରିକି ଏରକମର ଅପକର୍ମ କରିଛୁ ଯେ ସେ ଦେବତା ଫେରିକି ପଳେଇଲେ, ନାଇଁ ବାପା ଥାଉ, ଟାଟା ବାଏ ବାଏ, ତୋ ଘରକୁ ମୁଁ ଏଣ୍ଟ୍ରି ନାହିଁ। କାହିଁକି ନା ଯୋଉ ଭଗବାନଙ୍କୁ ମୁଁ ସ୍ମରଣ କରୁଛି, ତାଙ୍କୁ ଯୋଉ ରକମର ପରିବେଶ କଲେ ସେ ଆସିବେ। କେହି କେବେ ତା ଘରେ ଜାଗର ଦିନ ଆମିଷ କରେନି, କାହିଁକିନା ସେ ଜାଣିଛି ଆଜି ମହାଦେବଙ୍କ ବାର, ମହାଦେବ କୋପ କରିଦେବେ। ମାଣବସା ଗୁରୁବାର ଦିନ କିଛି ଏପଟ ସେପଟ ହବନି, କାହିଁକି ନା ଲକ୍ଷ୍ମୀ କୋପ କରିଦେବେ। ଯୋଉ ବ୍ୟକ୍ତି ପ୍ରତିଦିନ ଏମିତି ଚଳେ, ତା ଘରେ ମହାଦେବ ଆଉ ଲକ୍ଷ୍ମୀଙ୍କର କୃପା ଏମିତି ହିଁ ରହିଥାଏ। ତେଣୁ ସତ୍ସଙ୍ଗର ସମୟ ସଂକ୍ଷିପ୍ତ, ଆଉ ବେଶୀ।